2 ବର୍ଷ ଧରି କୋଭିଡ ସଂକ୍ରମଣ କାରଣରୁ 2020 ମାର୍ଚ୍ଚ 22 ତାରିଖରୁ ପ୍ରତି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। ରବିବାର 2 ବର୍ଷର କଟକଣା ଉଠିଥିଲା। ଛତିଶା ନିଯୋଗ ନିଷ୍ପତ୍ତି ପରେ ରବିବାର ଦର୍ଶନ ଅନୁମତି ମିଳିଥିଲା। ରବିବାର ଦର୍ଶନ କଟକଣା ଉଠିବା ପରେ ଆଶା କରାଯାଉଥିଲା ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼ ହଠାତ୍ ବଢ଼ିଯିବ। କିନ୍ତୁ ଏଭଳି ଦୃଶ୍ୟ ରବିବାର ଦେଖିବାକୁ ମିଳିନଥିଲା। ରବିବାର ଦର୍ଶନ ଖୋଲିବା ନେଇ ଲୋକେ ସୂଚନା ପାଇବାରେ ବିଳମ୍ବ ହୋଇଥିବାରୁ ଦର୍ଶନାର୍ଥୀଙ୍କ ଭିଡ଼ ରବିବାର ଦିନ ପତଳା ରହିଥିଲା। ଏହା ପଛରେ ଆଉ ଏକ କାରଣ ବି ରହିଥିଲା। ଗତ ଗୁରୁବାରଠାରୁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ୍ ପ୍ରବେଶ ପଥଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପାଖାପାଖି 2 କିଲୋମିଟର ଲମ୍ବାର ଭକ୍ତଙ୍କ ଧାଡ଼ି ଦେଖିବାକୁ ମିଳିଥିଲା। ଶନିବାର ଦିନ ମଧ୍ୟ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହିଥିଲା। ଆଜି କିନ୍ତୁ ପାଗ ସାମାନ୍ୟ ମେଘୁଆ ରହିଥିଲେ ମଧ୍ୟ ଭକ୍ତଙ୍କ ଗହଳି ଗତ 3 ଦିନ ତୁଳନାରେ ଅପେକ୍ଷାକୃତ କମ୍ ଥିଲା। ଶ୍ରୀମନ୍ଦିର ପ୍ରଶାସନ କହିଛି, ଆଗାମୀ ରବିବାରଗୁଡ଼ିକରେ ଦର୍ଶନାର୍ଥୀଙ୍କ ଭିଡ଼ ବଢ଼ିପାରେ। ତେଣୁ ଖରା ପ୍ରଭାବରୁ ଭକ୍ତଙ୍କୁ ରକ୍ଷା କରିବାକୁ ବଡ଼ଦାଣ୍ଡରେ ମର୍ଚିକୋଟ ଛକ ନିକଟରୁ ଅସ୍ଥାୟୀ ଛାମୁଣ୍ଡିଆ ତିଆରି କରାଯାଉଛି। ଏହି ଛାଇ ତଳେ ଏବେ ଭକ୍ତମାନେ ଚାଲି ଚାଲି ଦର୍ଶନକୁ ଯିବେ। ପୂର୍ବରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବ୍ୟାରିକେଡ୍ କଡ଼ରେ ଛାଇ ନିମନ୍ତେ ଛତା ବନ୍ଧାଯାଇଥିଲା।